ତାଳଚେର ବଜରଙ୍ଗ ଦଳ ବାରମ୍ବାର ଅଭିଯୋଗ ଓ ଦାବିପତ୍ର ଦେବା ସତ୍ତ୍ୱେ ଗୋଶାଳା ନିର୍ମାଣ ହୋଇ ନପାରିବା ଦାବିରେ ଆଜି ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା। ଶିଳ୍ପନଗରୀ ତାଳଚେରରେ ଗାଡ଼ି ଦୁର୍ଘଟଣାରେ ବୁଲା ଗାଈଗୋରୁମାନେ ପ୍ରାଣ ହରାଉଥିବା ବେଳେ ଗାଈଗୋରୁଙ୍କ ରକ୍ଷଣାବେକ୍ଷଣ ବା ସୁରକ୍ଷା ପାଇଁ କୌଣସି ପ୍ରକାର ଗୋଶାଳା ନଥିବା ହେତୁ ଦୈନନ୍ଦିନ ବୁଲା ଗାଈଗୋରୁମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେବେ ଏହାକୁ ନେଇ ତାଳଚେର ବଜରଙ୍ଗ ଦଳ ତାଳଚେର ଉପଜିଲ୍ଲାପାଳଙ୍କୁ ବହୁବାର ଅବଗତ କରି ତାଳଚେରରେ ଗୋଶାଳା ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବିପତ୍ର ମାଧ୍ୟମରେ ଦାବି ହୋଇ ଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଠୋସ୍ କାର୍ଯ୍ୟକ୍ରମ ଗ୍ରହଣ କରାଯାଉନାହିଁ, ଯାହାଦ୍ୱାରା ଦୈନିକ ରାତିରେ ଟ୍ରକ୍ ଧକ୍କାରେ ବୁଲା ଗାଈ ଗୋରୁଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି। ତେବେ ଆଜି ପ୍ରତିବାଦ ସ୍ୱରୂପ ତାଳଚେର ବଜରଙ୍ଗ ଦଳ ପକ୍ଷରୁ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପ୍ରବେଶ ପଥରେ ଧାରଣା ଦେଇଥିଲା ତାଳଚେର ବଜରଙ୍ଗ ଦଳ। ସଭାପତି ପ୍ରିୟବ୍ରତ ମହାପାତ୍ର, ଅରୁଣ ମହାପାତ୍ର, ସିଦ୍ଧେଶ୍ୱର ସାହୁ, ସଞ୍ଜୟ ରାଉତ, ସୁଶୀଲ ସାହୁ, ଆଶିଷ ନାୟକ, ବାବୁଲ ବଳିୟାର ସିଂ, ମହେଶ୍ୱର ବାରିକ, ସିପୁନ ସାହୁ ଓ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ କହିଛନ୍ତି ଯେ ଗୋଶାଳା ପାଇଁ ଜାଗା ପ୍ରଦାନ ନ କରନ୍ତି ତାହେଲେ ଆଗକୁ ପୁରା ତାଳଚେର ବନ୍ଦ ଡାକରା ଦେବେ ବୋଲି ଦାବି କରିଛନ୍ତି। ତେବେ କାର୍ଯ୍ୟାଳୟ ସାମ୍ନାର ପ୍ରବେଶ ପଥରେ ଧାରଣାକାରୀମାନେ ବସି ରହିଥିବା ହେତୁ ଅଫିସ କାର୍ଯ୍ୟରେ ସାମାନ୍ୟ ବାଧା ଉପୁଜିଥିଲା। ଅପରପକ୍ଷେ ଏନେଇ ତାଳଚେର ଉପଖଣ୍ଡ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଶିଷ କୁମାର ନାୟକ। ତାଳଚେରରେ ଡେଲି ଟ୍ରକ୍ ଆକ୍ସିଡେଣ୍ଟରେ ଶତାଧିକ ଗୋମାତା ମୃତ୍ୟୁବରଣ କରୁଛନ୍ତି। ବଡ଼ ଦୁଃଖର ବିଷୟ, 4ରୁ 5 ମାସ ହେଇ ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର କିମ୍ବା ରାଜ୍ୟ ସରକାର, ଆମର ଉପଜିଲ୍ଲାପାଳ କୌଣସି କର୍ଣ୍ଣପାତ କରୁନାହାନ୍ତି। ଯାହାକି ଆଜି ତାଳଚେର ବଜରଙ୍ଗ ଦଳ ତରଫରୁ ଶତାଧିକ ଯୁବକ ଆଜି ଆମେ ଏକାଠି ହୋଇ ଏଠି ଗଣଧାରଣା ଦେଇଛୁ। ଯଦି ଆଜି ଏହାର କୌଣସି ସୁବିଚାର କରାନଯାଏ, ତ ଆଗାମୀ ଦିନରେ ଏହାର ସମ୍ପୂର୍ଣ୍ଣ ତାଳଚେର ଆଜ୍ଞା ଆମେ ବନ୍ଦ କରିବା ବାଧ୍ୟ ହେବୁ। ନା ଟ୍ରେନ୍ ଚଲେଇ ଦେବୁ, ନା ଟ୍ରକ୍ ଚଲେଇ ଦେବୁ, ସମ୍ପୂର୍ଣ୍ଣ ଅଖଚକ ଆମେ ବନ୍ଦ କରିଦେବୁ। ଆମର ଦାବି ଗୋଶାଳା ଶାନ୍ତିପୂର୍ଣ୍ଣ ସହିତ ରାଜ୍ୟ ସରକାର ଆମକୁ ଦିଅନ୍ତୁ।
ମୋ ନାଁ ପ୍ରିୟବ୍ରତ ମହାପାତ୍ର। ଆମେ ବହୁତ ଦିନ ହେଲାଣି, ପାଖାପାଖି 3.5 ମାସ ହେବ, ଆମର ତାଳଚେର ଉପଜିଲ୍ଲାପାଳଙ୍କୁ ଆମେ କହିଲୁଣି ଯେ ରାଜରାସ୍ତାରେ ବହୁତ ଗୋରୁ ଗାଈ ହେଲେଣି, ଯେ ଯାହାଫଳରେ ସେମାନେ ଆକ୍ସିଡେଣ୍ଟ ହେଇକି ମୃତ୍ୟୁବରଣ କରୁଛନ୍ତି, ଆଉ ଆମକୁ ତାଙ୍କ ସୁରକ୍ଷା ପାଇଁ ଗୋଟେ ଗୋଶାଳା ପାଇଁ ଜମି ଦିଆଯାଉ। କିନ୍ତୁ ସେ ଆମକୁ ଠକି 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 ଆଜି ପର୍ଯ୍ୟନ୍ତ 3.5 ମାସ ହେଲା, ଯାହାଫଳରେ ଆମ ପାଖରେ ଆଉ କିଛି ଉପାୟ ନାହିଁ। ସେଥିପାଇଁ ବାଧ୍ୟ ହୋଇକରି ଆମେ ଆଜି ଆସିକି ସବ୍ କଲେକ୍ଟର ଅଫିସ ଘେରାଉ କରୁଛୁ। ଯଦି ବି ୟା ପରେ ଆମ କଥା ସେ ନ ଶୁଣିବେ, ୟା ପରବର୍ତ୍ତୀ ସ୍ଥିତିରେ ପୁରା ତାଳଚେର ବନ୍ଦ କରିବାର ଆମର ଅଛି ପ୍ରୋଗ୍ରାମ। ହଁ, ଆମକୁ ସେ ଲେଖା ମାଧ୍ୟମରେ ଦେଇଥିଲେ, ଯେଉଁଟାକି ଆମ ପାଖରେ ବର୍ତ୍ତମାନ ବି ଅଛି। ସେ ନିଜେ ବି ଲେଖିକିରି ଆମର ତହସିଲଦାର, ଆମର RI ସମସ୍ତଙ୍କ ପାଖକୁ ସେ ପଠେଇଥିଲେ। ତଥାପି ସେ ଆମକୁ ବୁଲେଇ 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 ପୁଣି ଆଣିକି ସେଇ ଜାଗାରେ ରଖିଦେଲେ ଯେ ଆମେ ତୁମକୁ ଜାଗା ଦେଇପାରିବୁନି। ତାଳଚେରରେ ଏତେ ଗୋଚର ଜମି ଅଛି, ତୁମେ ଜାଗା ଦେବନି କ'ଣ ପାଇଁ? ଏସବୁ ଗୋଚର ଜମି ଯାଉଛି କୁଆଡ଼େ?
ଆଜି ଯେଉଁ ଧାରଣା ଦେଇଛନ୍ତି, କ'ଣ ଆପଣଙ୍କ କଥା ସେ ମାନିବେ?
ଯଦି ସେ ଆଜି ଆମ କଥା ନ ମାନିବେ, ତାପରେ ଆଗାମୀ ସ୍ଥିତିରେ ବଜରଙ୍ଗ ଦଳ ଏଇଭଳି ସ୍ଥିତି ତାଙ୍କର ଭୟଙ୍କର କରିବ, ସେ ମାନିବା ପାଇଁ ବାଧ୍ୟ ହେବେ।
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।